ଶ୍ରୀ ଶ୍ରୀ ଶ୍ରୀମଦ୍ ଭଗବତ ଗୀତା। ଓମ୍ ଶ୍ରୀ ପରମାତ୍ମନ ନମଃ। ଆପଣମାନଙ୍କୁ ଫାଷ୍ଟ ଆମର ପୁରୁଜିତ ଓ କୁନ୍ତି ଭୋଜ ବିଷୟରେ ଆଜି ଶୁଣେଇବି। ତ ପୁରୁଜିତ ଆଉ କୁନ୍ତି ଭୋଜ ଦୁହେଁ କୁନ୍ତୀଙ୍କର ଭାଇ ଥିଲେ, ଯୁଧିଷ୍ଠିର ଆଦିଙ୍କର ମାମୁଁ ଥିଲେ। ଏ ଦୁହେଁ ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ହାତରେ ମରିଥିଲେ। ଶୈବ ଥିଲେ ଧର୍ମରାଜ ଯୁଧିଷ୍ଠିରଙ୍କ ଶ୍ୱଶୁର। ତାଙ୍କର କନ୍ୟା ଦେବିକାଙ୍କ ସହିତ ଯୁଧିଷ୍ଠିରଙ୍କ ବିବାହ ହୋଇଥିଲା। ସେ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଅତ୍ୟନ୍ତ ବଳବାନ ଓ ବୀର ଯୋଦ୍ଧା ଥିଲେ। ତେଣୁ ତାଙ୍କୁ ନରପୁଙ୍ଗବ କୁହାଯାଇଛି। ଯୁଧାମନ୍ୟୁ ଓ ଉତ୍ତମୌଜା ଦୁଇ ଭାଇ ପାଞ୍ଚାଳ ଦେଶୀୟ ରାଜକୁମାର ଥିଲେ। ସେମାନଙ୍କୁ ପ୍ରଥମେ ଅର୍ଜୁନଙ୍କ ରଥର ପହିରକ୍ଷା କରିବାରେ ନିଯୁକ୍ତି କରାଯାଇଥିଲା। ସେ ଦୁହେଁ ବଡ଼ ପରାକ୍ରମୀ ଓ ବଳବାନ ବୀର ଥିଲେ। ତେଣୁ ସେମାନଙ୍କ ନାମ ସହିତ କ୍ରମଶଃ ବିକ୍ରାନ୍ତ ଓ ବୀର୍ଯ୍ୟବାନ ଦୁଇ ବିଶେଷଣ ଯୋଗ କରାଯାଇଛି। ସେ ଦୁହେଁ ଶୋଇଥିବା ସମୟରେ ଅଶ୍ୱତ୍ଥାମାଙ୍କ ହାତରେ ମରିଥିଲେ। ପ୍ରଶ୍ନ, ଅଭିମନ୍ୟୁ କିଏ? ଉତ୍ତର, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରାଙ୍କୁ ବିବାହ କରିଥିଲେ। ତାଙ୍କ ଗର୍ଭରୁ ଅଭିମନ୍ୟୁ ଜନ୍ମ ହୋଇଥିଲେ। ମତ୍ସ୍ୟ ଦେଶର ରାଜା ବିରାଟ କନ୍ୟା ଉତ୍ତରାଙ୍କ ସହିତ ଅଭିମନ୍ୟୁଙ୍କର ବିବାହ ହୋଇଥିଲା। ସେ ନିଜର ପିତା ଅର୍ଜୁନ ଓ ପ୍ରଦ୍ୟୁମ୍ନଙ୍କ ଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରିଥିଲେ। ସେ ଅସାଧାରଣ ବୀର ଥିଲେ। ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟ ଦିନେ ଏପରି ଚକ୍ରବ୍ୟୁହ ରଚନା କଲେ ଯେ ପାଣ୍ଡବ ପକ୍ଷର ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ବିରାଟ, ଦ୍ରୁପଦ, ଧୃଷ୍ଟଦ୍ୟୁମ୍ନ ଆଦି କୌଣସି ବୀର ସେ ଭିତରେ ପଶିପାରିଲେ ନାହିଁ। ଜୟଦ୍ରଥ ସମସ୍ତଙ୍କୁ ପରାସ୍ତ କରିଦେଲେ। ସେଇଦିନ ଅର୍ଜୁନ ଅନ୍ୟ ଆଡ଼େ ଯୁଦ୍ଧରେ ଲାଗିଥିଲେ। ବୀର ଯୁବକ ଅଭିମନ୍ୟୁ ଏକାକୀ ଉକ୍ତ ବ୍ୟୂହ ଭେଦ କରି ଭିତରେ ପଶିଗଲେ ଏବଂ ଅସଂଖ୍ୟ ବୀରଙ୍କୁ ସଂହାର କରି ନିଜର ଅସାଧାରଣ ବୀରତ୍ୱ ପରିଚୟ ଦେଲେ। କିନ୍ତୁ ସେ ଏକାକୀ ଥିବା ଅବସ୍ଥାରେ ତାଙ୍କୁ ଦ୍ରୋଣ, କୃପାଚାର୍ଯ୍ୟ, କର୍ଣ୍ଣ, ଅଶ୍ୱତ୍ଥାମା, ବୃହଦ୍ବଳ ଓ କୃତବର୍ମା ଏହି ଛଅ ମହାରଥୀ ମିଶି ଅନ୍ୟାୟପୂର୍ବକ ଘେରିଗଲେ। ଏପରି ଅବସ୍ଥାରେ ମଧ୍ୟ ସେ ଏକାକୀ ଅନେକ ବୀରଙ୍କୁ ସଂହାର କଲେ। ଶେଷରେ ଦୁଃଶାସନ ପୁତ୍ର ତାଙ୍କ ମୁଣ୍ଡ ଉପରେ ନିର୍ଘାତ ଗଦା ପ୍ରହାର କଲା। ସେଥିରେ ତାଙ୍କର ମୃତ୍ୟୁ ହୋଇଗଲା। ରାଜା ପରୀକ୍ଷିତ ତାଙ୍କର ପୁତ୍ର ଥିଲେ। ହେଲା, ତାପରେ ହେଲା ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର କିଏ କିଏ? ପ୍ରତିବିନ୍ଧ୍ୟ, ସୁତସୋମ, ଶ୍ରୁତକର୍ମା, ଶତାନିକ ଓ ଶ୍ରୁତସେନ। ଏହି ପାଞ୍ଚ ପୁତ୍ର କ୍ରମଶଃ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କ ଔରସରେ ଦ୍ରୌପଦୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ରାତିରେ ଶୋଇଥିବା ଅବସ୍ଥାରେ ସେମାନଙ୍କୁ ଅଶ୍ୱତ୍ଥାମା ହତ୍ୟା କରିଥିଲେ। ଏହି କଥାର ମର୍ମ ଏହି ସର୍ବେ ଏବ ମହାରଥା, ଏହି କଥାର ମର୍ମ କ'ଣ? ଉତ୍ତର, ଶାସ୍ତ୍ର ଓ ଶାସ୍ତ୍ର ବିଦ୍ୟାରେ ଅତ୍ୟନ୍ତ ନିପୁଣ ଅସାଧାରଣ ବୀରମାନଙ୍କୁ ମହାରଥୀ କହନ୍ତି। ସେ ଏକାକୀ 10,000 ଧନୁର୍ଧାରୀ ଯୋଦ୍ଧାଙ୍କୁ ସଞ୍ଚାଳନ କରନ୍ତି। ଏକା ସହସ୍ରାଣି ଯୋଧୟେଦସ୍ତୁ ଧନ୍ୱୀନାಂ ଶସ୍ତ୍ରଶାସ୍ତ୍ର ପ୍ରବୀଣଶ୍ଚ ମହାରଥ ଇତି ସ୍ମୃତଃ। ଦୁର୍ଯ୍ୟୋଧନ ଯେଉଁ ଯୋଦ୍ଧାମାନଙ୍କ ନାମ ଦେଇଛନ୍ତି, ସେମାନଙ୍କୁ ସମସ୍ତେ ମହାରଥୀ ବୋଲି ଏହିଠାରେ କୁହାଯାଇଛି। ମହାଭାରତ ଉଦ୍ୟୋଗ ପୂର୍ବକ 169ରୁ 172 ଶ୍ଲୋକ ପର୍ଯ୍ୟନ୍ତ ଏହି ସମସ୍ତ ବୀରଙ୍କ ପରାକ୍ରମ ପୃଥକ ପୃଥକ ଭାବେ ବିଶେଷ ରୂପେ ବର୍ଣ୍ଣନା କରାଯାଇଛି। ସେଠାରେ ସେମାନଙ୍କୁ ଅତିରଥୀ ଓ ମହାରଥୀ ବୋଲି କୁହାଯାଇଛି। ସେମାନଙ୍କ ଛଡ଼ା ପାଣ୍ଡବ ସେନା ମଧ୍ୟ ଆହୁରି ଅନେକ ମହାରଥୀ ଥିଲେ। ସେମାନଙ୍କ ନାମ ମଧ୍ୟରେ ସେଇଠାରେ ଦିଆଯାଇଛି। ସର୍ବେ ପଦଦ୍ୱାରା ଦୁର୍ଯ୍ୟୋଧନ ସେହି ସମସ୍ତଙ୍କୁ ବୁଝାଇଛନ୍ତି।
ସମ୍ବନ୍ଧ। ପାଣ୍ଡବ ସେନାର ପ୍ରଧାନ ଯୋଦ୍ଧାମାନଙ୍କ ନାମ କହି ବର୍ତ୍ତମାନ ଦୁର୍ଯ୍ୟୋଧନ ଆଚାର୍ଯ୍ୟ ଦ୍ରୋଣଙ୍କୁ ନିଜ ସେନାର ପ୍ରଧାନ ପ୍ରଧାନ ଯୋଦ୍ଧାମାନଙ୍କ ନାମ ଶୁଣିବାକୁ ଅନୁରୋଧ କରିଛନ୍ତି। ପ୍ରଥମାଧ୍ୟାୟ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନିବୋଧ, ଅସ୍ମାକଂ ତୁ ବିଶିଷ୍ଟା ଯେ ତାନିବୋଧଂ ଦ୍ୱିଜୋତ୍ତମ ନାୟକାଂ ମମ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ତ ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ବି ଯେଉଁ ପ୍ରଧାନ ଯୋଦ୍ଧାମାନେ ଅଛନ୍ତି, ଦୁର୍ଯ୍ୟୋଧନ କହିଛନ୍ତି, ସେମାନଙ୍କୁ ଆପଣ ଜାଣି ନିଅନ୍ତୁ। ମୋ ସେନାରେ ଯେଉଁ ସେନାପତିମାନେ ଅଛନ୍ତି, ଆପଣଙ୍କ ଜାଣିବା ନିମନ୍ତେ ସେମାନଙ୍କ ନାମ କହୁଛି। ପ୍ରଶ୍ନ, ପ୍ରୟୋଗର ଅଭିପ୍ରାୟ କ'ଣ? ସିଦ୍ଧି, ଅସ୍ମାକಂ ସହିତ ଏହା ପ୍ରୟୋଗ କରି କେଉଁ ଭାବ ଦେଖାଯାଇଛି? ଉତ୍ତର, ତୁ ଏଠାରେ ବି ଅର୍ଥରେ ଆସିଛି। ଅସ୍ମାକಂ ସହିତ ଏହା ପ୍ରୟୋଗ କରି ଦୁର୍ଯ୍ୟୋଧନ କହିବାକୁ ଚାହୁଁଛନ୍ତି, କେବଳ ପାଣ୍ଡବ ସେନାରେ ନୁହେଁ, ଆମ ସେନାରେ ମଧ୍ୟ ବହୁ ମହାନ ଶୂରବୀର ଅଛନ୍ତି। ପ୍ରଶ୍ନ, ବିଶିଷ୍ଟା ପଦ ଦ୍ୱାରା କେଉଁମାନଙ୍କୁ ଲକ୍ଷ୍ୟ କରାଯାଇଛି? ନିବୋଧ କ୍ରିୟାର ଅର୍ଥ କ'ଣ? ଉତ୍ତର, ଦୁର୍ଯ୍ୟୋଧନ ଯାହାଙ୍କୁ ଲକ୍ଷ୍ୟ କରି ବିଶିଷ୍ଟା ପଦ ପ୍ରୟୋଗ କରିଛନ୍ତି, ସେମାନେ ହେଉଛନ୍ତି ତାଙ୍କ ସେନାର ସବୁଠାରୁ ବଡ଼ ବଡ଼ ବୀର, ଧୀର, ବଳବାନ, ବୁଦ୍ଧିମାନ, ସାହସୀ, ପରାକ୍ରମୀ, ତେଜସ୍ୱୀ, ଶସ୍ତ୍ରବିଦ୍ୟା ବିଶାରଦ ପୁରୁଷ। ନିବୋଧ କ୍ରିୟାପଦ ଦ୍ୱାରା ସେ ସୂଚିତ କରୁଛନ୍ତି, ଆମ ସେନା ମଧ୍ୟରେ ବି ଏପରି ସର୍ବୋତ୍ତମ ଶୂରବୀର ସଂଖ୍ୟା ଅଛି, କିଛି କମ୍ ନୁହେଁ। ମୁଁ ସେମାନଙ୍କ ମଧ୍ୟରୁ କେତେକ ବଛା ବଛା ବୀରଙ୍କ ନାମ ଆପଣଙ୍କୁ ବିଶେଷ ଗୋଚରାର୍ଥେ କହିଦେଉଛି, ଆପଣ ମୋଠାରୁ ଶୁଣନ୍ତୁ। ସମ୍ବନ୍ଧ ତାପରେ ଆସିଲା। ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଦୁର୍ଯ୍ୟୋଧନ ନିଜ ପକ୍ଷର ପ୍ରଧାନ ବୀରମାନଙ୍କ ନାମ କହି ଅନ୍ୟ ବୀରମାନଙ୍କ ସହିତ ସେମାନଙ୍କର ପ୍ରଶଂସା କରିଛନ୍ତି। ତ ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ। ତାହେଲେ ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସେମାନଙ୍କ ପୁତ୍ର ଭୂରିଶ୍ରବା ଏବଂ। ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟ କିଏ ଏବଂ ଦୁର୍ଯ୍ୟୋଧନ ସମସ୍ତ ବୀରମାନଙ୍କ ମଧ୍ୟରେ ତାଙ୍କୁ ଆପଣ କହି କେଉଁ କାରଣରୁ ସର୍ବପ୍ରଥମେ ତାଙ୍କ ନାମ କହିଥିଲେ? ଉତ୍ତର, ଦ୍ରୋଣାଚାର୍ଯ୍ୟ ମହର୍ଷି ଭରଦ୍ୱାଜଙ୍କ ପୁତ୍ର ଥିଲେ। ସେ ମହର୍ଷି ଅଗ୍ନିବେଶ୍ୟ ଓ ପରଶୁରାମଙ୍କ ଠାରୁ ସମସ୍ତ ରହସ୍ୟମୟ ଶସ୍ତ୍ରଶାସ୍ତ୍ର ପ୍ରାପ୍ତ ହୋଇଥିଲେ। ସେ ବେଦବେଦାଙ୍ଗର ଜ୍ଞାତା, ମହାନ ତପସ୍ୱୀ, ଧନୁର୍ବେଦ ତଥା ଶାସ୍ତ୍ରବିଦ୍ୟାରେ ଅତ୍ୟନ୍ତ ମର୍ମଜ୍ଞ ଓ ଅନୁଭବୀ ଥିଲେ। ଯୁଦ୍ଧକାଳରେ ସେ ନିପୁଣ ତଥା ପରମ ସାହସୀ ଅତିଥୀର ବୀର ଥିଲେ। ବ୍ରହ୍ମାସ୍ତ୍ର ଓ ଆଗ୍ନେୟାସ୍ତ୍ର ଆଦି ବିଚିତ୍ର ଅସ୍ତ୍ର ପ୍ରୟୋଗ କରିବା ତାଙ୍କୁ ଭଲ ଭାବରେ ଜଣାଥିଲା। ଯୁଦ୍ଧ କ୍ଷେତ୍ରରେ ସେ ଯେତେବେଳେ ନିଜର ପୂର୍ଣ୍ଣ ଶକ୍ତିର ଅଗ୍ରସର ହେଉଥିଲେ, ସେତେବେଳେ ତାଙ୍କୁ କେହି ଜୟ କରିପାରୁନଥିଲେ। ମହର୍ଷି ଶରଦ୍ୱାନଙ୍କ କନ୍ୟା କୃପୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଅଶ୍ୱତ୍ଥାମା ତାଙ୍କର ପୁତ୍ର ଥିଲେ। ସେ ରାଜା ଦ୍ରୁପଦଙ୍କର ବାଲ୍ୟ ଶିଷ୍ୟ ଥିଲେ। ସେ ଦ୍ରୁପଦଙ୍କ ନିକଟକୁ ଯାଇ ତାଙ୍କର ପ୍ରିୟ ମିତ୍ର ବୋଲି ସମ୍ବୋଧନ କରିଥିଲେ। ଐଶ୍ୱର୍ଯ୍ୟମଦରେ ପ୍ରମତ୍ତ ଦ୍ରୁପଦ ତାଙ୍କୁ ଅପମାନ ଦେଇ କହିଲେ, ମୋ ପରି ଐଶ୍ୱର୍ଯ୍ୟ ସମ୍ପନ୍ନ ରାଜାଙ୍କ ସହିତ ତୁମ ପରି ନିର୍ଦ୍ଧନ ଦରିଦ୍ର ଲୋକର ମିତ୍ରତା କୌଣସି ପ୍ରକାରରେ ସମ୍ଭବ ହୋଇପାରେନା। ଦ୍ରୁପଦଙ୍କ ତିରସ୍କାର ତାଙ୍କୁ ବଡ଼ ବାଧିଥିଲା ଓ ସେ ହସ୍ତିନାପୁରକୁ ଆସି ନିଜର ଶାଳକ କୃପାଚାର୍ଯ୍ୟଙ୍କ ପାଖରେ ରହିଥିଲେ। ସେଠାରେ ପିତାମହ ଭୀଷ୍ମଙ୍କ ସହିତ ତାଙ୍କର ପରିଚୟ ହେଲା ଓ ତାଙ୍କୁ କୌରବ ପାଣ୍ଡବର ଶିକ୍ଷା ନିମିତ୍ତ ନିଯୁକ୍ତି କରାଯାଇଥିଲା। ଶିକ୍ଷାଦାନ ସମାପ୍ତ କରି ଗୁରୁଦକ୍ଷିଣା ରୂପରେ ସେ ତାଙ୍କ ଶିଷ୍ୟମାନଙ୍କୁ ରାଜା ଦ୍ରୁପଦଙ୍କୁ ବାନ୍ଧି ଆଣିବାକୁ କହିଥିଲେ। କେବଳ ମହାତ୍ମା ଅର୍ଜୁନ ହିଁ ଗୁରୁଦେବଙ୍କର ଉକ୍ତ ଆଜ୍ଞା ପାଳନ କରିବାକୁ ସକ୍ଷମ ହୋଇଥିଲେ ଓ ଦ୍ରୁପଦଙ୍କୁ ରଣକ୍ଷେତ୍ରରେ ହରାଇ ତାଙ୍କୁ ତାଙ୍କ ମନ୍ତ୍ରୀଙ୍କ ସହିତ ବାନ୍ଧି ଆଣିଥିଲେ। ଦ୍ରୋଣ ଦ୍ରୁପଦଙ୍କୁ ମୃତ୍ୟୁଦଣ୍ଡ ନ ଦେଇ ଛାଡ଼ି ଦେଇଥିଲେ, କିନ୍ତୁ ଭାଗୀରଥି ଉତ୍ତର ଦିଗକୁ ଥିବା ତାଙ୍କ ରାଜ୍ୟ ନେଇଯାଇଥିଲେ। ମହାଭାରତ ଯୁଦ୍ଧରେ ସେ 5 ଦିନ ପର୍ଯ୍ୟନ୍ତ ସେନାପତି ପଦରେ ରହି ଘୋର ଯୁଦ୍ଧ କରିଥିଲେ ଏବଂ ଶେଷରେ ନିଜ ପୁତ୍ର ଅଶ୍ୱତ୍ଥାମା ମରିଗଲେ ବୋଲି ଭ୍ରାନ୍ତିମୂଳକ ସମ୍ବାଦ ପାଇ ସଶସ୍ତ୍ର ପରିତ୍ୟାଗ ପୂର୍ବକ ସମାଧିସ୍ଥ ହୋଇ ଭଗବାନଙ୍କ ଧ୍ୟାନରେ ନିମଗ୍ନ ହୋଇଯାଇଥିଲେ। ପ୍ରାଣତ୍ୟାଗ କରିବା ସମୟରେ ତାଙ୍କର ଜ୍ୟୋତିର୍ମୟ ସ୍ୱରୂପ ଏପରି ତେଜ ବିସ୍ତାର କରିଥିଲେ ଯେ ସେଥିରେ ସମସ୍ତ ଆକାଶମଣ୍ଡଳ ତେଜରାଶିରେ ପୂର୍ଣ୍ଣ ହୋଇଯାଇଥିଲା। ଏହି ଅବସ୍ଥାରେ ଧୃଷ୍ଟଦ୍ୟୁମ୍ନ ତୀକ୍ଷ୍ଣ ତରବାରରେ ତାଙ୍କର ମସ୍ତକ ଛେଦନ କରିଦେଇଥିଲେ। ଏଇଠାରେ ଦୁର୍ଯ୍ୟୋଧନ ଆପଣ କହି ସର୍ବପ୍ରଥମେ ତାଙ୍କୁ ଗଣନା କରିବାର ଉଦ୍ଦେଶ୍ୟ ଥିଲା ଯେ ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କ ପକ୍ଷରେ ଅଧିକ ଉତ୍ସାହିତ ସହିତ ଯୁଦ୍ଧ କରିବେ। ଦ୍ରୋଣ ଶିକ୍ଷାଗୁରୁ ହୋଇଥିବାରୁ ତାଙ୍କ ସମ୍ମାନ ଦେଖାଇ ସର୍ବପ୍ରଥମେ ଆପଣ କହି ଗଣନା କରିବା ମଧ୍ୟ ଯୁକ୍ତିସଙ୍ଗତ ଥିଲା। ତ ଆଜି ହେଉଛି ଏତିକି ପଢ଼ୁଛି, ଆଉ ବେଶୀ ବଡ଼ ପଢ଼ିବିନି, ଆପଣମାନଙ୍କୁ ଶୁଣିବାକୁ ବି ଭଲ ଲାଗିବନି। ତ କାଲି ପଢ଼ିବା ଆଉ ନେକ୍ସଟ ଅଧ୍ୟାୟରେ ଆମେ ପଢ଼ିବା ପ୍ରଶ୍ନ କ'ଣ ନା ଭୀମ କିଏ, ଏ ସରି ଭୀଷ୍ମ କିଏ, ତାଙ୍କ ବିଷୟରେ ପଢ଼ିବା। ଆଜି ତ ଦ୍ରୋଣ ବିଷୟରେ ଜାଣିଲେ ସେ କ'ଣ ଥିଲେ କ'ଣ ନାହିଁ। ତ କାଲି ପଢ଼ିବା ଆମେ ଭୀଷ୍ମ କିଏ ଥିଲେ। ତ ଏତିକି କହିକି ମୁଁ ମୋ ଶ୍ରୀମଦ୍ ଭାଗବତ ଗୀତାଟିକୁ ପାଠଟିକୁ ସମାପ୍ତ କରିନେଉଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ତ ଏଇଭଳିଆ ଆମର ଚାଲିବ ପାଠ, ଗୀତା ପାଠ, ଶ୍ରୀମଦ୍ ଭଗବତ ଗୀତା। ତ ଯେଉଁମାନେ ଶୁଣୁଥିବେ ତ ନିହାତି ତାଙ୍କ ପାଇଁ କିଛି ବି ଶୁଭ ଫଳ ଆସିବ ବୋଲି ମୁଁ ଆଶା କରୁଛି, କାହିଁକିନା ଶୁଣିବା, ପଢ଼ି ଯଦି ପାରୁନାହାନ୍ତି ତ ଶୁଣିବା ତ ବହୁତ ହି ମାନେ ଜୀବନ ପ୍ରତି ମାନେ ଆପଣମାନଙ୍କର କିଛି ପାପ ତ ନିଶ୍ଚିତ କ୍ଷୟ ହେବ ବୋଲି ମୁଁ ଆଶା କରୁଛି। ତ ଆପଣମାନେ ନିହାତି ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବେ ବୋଲି ଆଶା କରୁଛି। ତ ରହିଲି, ଯେଉଁମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି ସେମାନଙ୍କୁ ବହୁତ ହି ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।